ସୁପ୍ରିମକୋର୍ଟଙ୍କ ନୂଆ ବିଚାରପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭି. ରମଣା। ସେ ହେବେ ଦେଶର 48ତମ ପ୍ରଧାନ ବିଚାରପତି। ତାଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ କୋଭିଡ ଗାଇଡଲାଇନ୍ ଅନୁସାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ହାତଗଣତି ଅତିଥି ଏବଂ ବିଚାରପତିଙ୍କୁ ଆମନ୍ତ୍ରଣ କରାଯାଇଛି। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ ଏସ୍.ଏ. ବୋବଡେ। ଜଷ୍ଟିସ୍ ରମଣା ମୁଖ୍ୟ ବିଚାରପତି ଭାବେ 16 ମାସ ଦାୟିତ୍ୱ ତୁଲାଇବେ। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। 1983 ଫେବୃଆରୀ 10 ତାରିଖରୁ ଜଷ୍ଟିସ୍ ଏନ୍.ଭି. ରମଣା ଆରମ୍ଭ କରିଥିଲେ ଓକିଲାତି। 2000 ଜୁନ୍ 27ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2013 ମାର୍ଚ୍ଚ 10ରୁ ମେ 20 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। 2013 ଡିସେମ୍ବର 2 ତାରିଖରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ ଜଷ୍ଟିସ୍ ରମଣା। 2014 ଫେବୃଆରୀ 17ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ।